ଯାତ୍ରାକାଳୀନ ଶୁଭ ସଂକେତ। ଯାତ୍ରାର ଅନୁକୂଳ ସମୟରେ ବାମ ଦିଗରେ ମୁର୍ଦ୍ଦାର, ବିଲୁଆ ଓ ପୂର୍ଣ୍ଣକୁମ୍ଭ ଦେଖିଲେ ଶୁଭ। ଦକ୍ଷିଣ ପାଖରେ ଗୋରୁ, ମୃଗ ଓ ବ୍ରାହ୍ମଣ ଦେଖିଲେ ଶୁଭ ହୋଇଥାଏ। ଯେକୌଣସି ପାଖରେ ସର୍ପ ଯାତ୍ରାରେ ବିଘ୍ନ ଘଟିବ। ଯାତ୍ରାର ଅନୁକୂଳ ପରିସ୍ଥିତିରେ କୀର୍ତ୍ତନୀୟ ଦଳ କୀର୍ତ୍ତନ କରି ଯାଉଥିବା ଦୃଶ୍ୟ, ଶିଶୁକୁ କାଖେଇଥିବା ସ୍ତ୍ରୀ ଲୋକ, ଘୋଡ଼ା ଚଢ଼ି ଯାଉଥିବା ଲୋକ, ରାଜା ବା ଧନୀ ଶ୍ରେଣୀର ଲୋକ, କଦଳୀ ଫେଣା ଧରିଥିବା କଦଳୀ ଗଛ, ଗାଈଠାରୁ ବାଛୁରୀ କ୍ଷୀର ପିଉଥିବା ଦୃଶ୍ୟ, ଯେକୌଣସି ଦେବାଳୟକୁ ଦେଖି ଯାତ୍ରା କଲେ ଯାତ୍ରାରେ ସବୁ ଶୁଭ ଫଳ ମିଳିଥାଏ ତଥା ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯାତ୍ରାର ନିୟମ। ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ମଙ୍ଗଳବାର ରାତି ପାଇଯାଇଥିବ, ବୁଧବାର ସକାଳେ ଯାତ୍ରା କଲେ ଅନୁକୂଳ ହୋଇଥାଏ। ସେଥିପାଇଁ ତିଥି ନକ୍ଷତ୍ରର ଆବଶ୍ୟକତା ନଥାଏ। ମନକୁ ଦୃଢ଼ କରି ଆପଣଙ୍କ ଯାତ୍ରା ଆରମ୍ଭ କରିବେ। ଆପଣଙ୍କର ଯାତ୍ରା ସଫଳ ତଥା ପ୍ରତ୍ୟେକ କାମ ଆପଣଙ୍କର ସଫଳ ହେବ। ରବି ଗୁରୁ ମଙ୍ଗଳ ଉଷା, ଆଉ ସବୁ ଫସର ଫସା। ରବିବାର, ଗୁରୁବାର, ମଙ୍ଗଳବାରରେ ଏ ଦିନ ପ୍ରଶସ୍ତ ଏକା ଅଟେ ଉଷା କାଳେ। ଅନ୍ୟ କିଛି ନ ଲୋଡ଼ିଣ ଯାତ୍ରା ଆରମ୍ଭିଲେ ଶୁଭଫଳ ମିଳେ। କାକ ଦ୍ୱାରା ଯାତ୍ରାର ଶୁଭ ଲକ୍ଷଣ ନିର୍ଣ୍ଣୟ। ଗୁରୁ ପୃଷ୍ଠେ ଯାତ୍ରା ବେଳେ ଯଦି କାକ ବସେ ଭଲେ, ଧନ ରତ୍ନ ବହୁ ମିଳେ, ଭାଗ୍ୟ ଶୁଭ ଫଳ ମିଳେ। ଯାତ୍ରା ସମୟରେ କାକ ଗୋରୁ ପୃଷ୍ଠରେ ବସି ମିଷ୍ଟରବ କଲେ ଶୁଭ ଯୋଗ ଶୀଘ୍ର ଆସି। ଯେ ପ୍ରାଣୀକି ପ୍ରବେଶ ହୁଅଇ ବଳେ ବଳେ, ଅସଂଖ୍ୟ ଧନ ରତ୍ନାଦି ପାଶେ ଆସି ମିଳେ। ଶୁଭ ଫଳ ଫଳଇ ତା ଭାଗ୍ୟରେ ଚଞ୍ଚଳ, ଖନା ବାକ୍ୟ ମିଥ୍ୟା ବୋଲି ମନେ ନ ଭାଳ। କାକ ଦ୍ୱାରା ଯାତ୍ରାର ଅଶୁଭ ଲକ୍ଷଣ ନିର୍ଣ୍ଣୟ। ଗୋପୁଚ୍ଛେ କାକ ବସେ ଯେବେ, ସର୍ପ ଦଂଶନ ହୋଇ ତେବେ। ମହିଷ ପୃଷ୍ଠେ ଯେବେ ବସେ, ଗମିବା ବ୍ୟକ୍ତିର ପ୍ରାଣ ନାଶେ। ଯାତ୍ରା କାଳରେ ଗୋରୁ ପୁଚ୍ଛେ କାକ ବସିଥିଲେ ଗମିବା ବ୍ୟକ୍ତି ଯଦ୍ୟପି ଦେଖଇ ନେତ୍ରରେ, ମାର୍ଗରେ ସର୍ପଦଂଶନ ହୋଇବଟି ଜାଣ। ମରୁ ବା ନ ମରୁ ସର୍ପଦଂଶନ ପ୍ରମାଣ। ମହିଷ ପୃଷ୍ଠରେ କାକ ବସିଥିବ ଯେବେ, ସଦ୍ୟ ଜର ହୋଇ ମୃତ୍ୟୁ ଦଶା ଘଟେ ତେବେ। ଏବେନି ଯୋଗକୁ ଜାଣି ସ୍ୱସ୍ଥାନେ ଫେରିବ, ଅନୁକୂଳ ଭାଙ୍ଗି ନିଜେ ସାବଧାନ ହେବ। ଗୃହର ବାହାରକୁ ନ ଯିବ ଏ ଯୋଗରେ, ଚିତ୍ତ ପ୍ରବେଶ କରିବ ଶ୍ରୀହରି ନାମରେ। ତାହାହେଲେ ଏ ଦଣ୍ଡରୁ ଲଭିବ ନିସ୍ତାର, ଖନାର ବଚନ ସୁଜ୍ଞଜନେ ହେତୁ କର। କେଉଁ କାର୍ଯ୍ୟରେ କିଏ ବାଧା ଦିଏ? ବିଦ୍ୱାନ ହେବା ନିମନ୍ତେ ଗୃହ ଜଞ୍ଜାଳ ବାଧା ସୃଷ୍ଟି କରିଥାଏ। ଦୟାଳୁ ହେବା ନିମନ୍ତେ ମାଂସପ୍ରିୟତା ବାଧା ସୃଷ୍ଟି କରିଥାଏ। ସତ୍ୟବାଦୀ ହେବା ପାଇଁ ଅତି ଧନଲୋଭ ବାଧା ସୃଷ୍ଟି କରିଥାଏ। ପବିତ୍ରତା ନିମନ୍ତେ ନାରୀର ବଶ୍ୟତା ବାଧା ଉପୁଜାଇଥାଏ। ପ୍ରଣୟୀ ହେବା ନିମନ୍ତେ ନୀରସ ସୁଖ ବାଧା ସୃଷ୍ଟି କରିଥାଏ। କେଉଁ କାର୍ଯ୍ୟରେ କିଏ? ଉପକାରୀଙ୍କ ମଧ୍ୟରେ ନିସ୍ୱାର୍ଥବାନ ବ୍ୟକ୍ତି, ବ୍ୟବସାୟୀଙ୍କ ମଧ୍ୟରେ ସତ୍ୟବାଦୀ, ମୃତହାରର ଯାତ୍ରୀଙ୍କ ମଧ୍ୟରେ ଲୋଭୀ, ବିଟପୀଙ୍କ ମଧ୍ୟରେ ପବିତ୍ର ପତିବ୍ରତା, ଦାନ୍ତୁରା ମଧ୍ୟରେ ମୂର୍ଖ, ଗାୟିକାଙ୍କ ମଧ୍ୟରେ ସତୀ, କଣାଙ୍କ ମଧ୍ୟରେ ସନ୍ଥ, ଚନ୍ଦାମୁଣ୍ଡିଆଙ୍କ ମଧ୍ୟରେ ଦରିଦ୍ର, ଯୋଡ଼ଭୁରୁ ବ୍ୟକ୍ତିଙ୍କ ନିକଟରେ ବିଶ୍ୱାସ, ଧନୀଙ୍କ ମଧ୍ୟରେ ବିନୟୀ, ଚତୁରଙ୍କ ମଧ୍ୟରେ ସତ୍ ଚରିତ୍ରା, ସାଧୁମାନଙ୍କ ମଧ୍ୟରେ ଧନୀ ବ୍ୟକ୍ତି, ଗୁଣୀଙ୍କ ମଧ୍ୟରେ ଦୀର୍ଘଜୀବୀ, ରାଜନୈତିକ ମଧ୍ୟରେ ସଜ୍ଜନ, ମାଲୁଣୀ ମଧ୍ୟରେ ହୁଣ୍ଡି, କରତାଙ୍କ ମଧ୍ୟରେ ହୁଣ୍ଡା, ବ୍ରାହ୍ମଣଙ୍କ ମଧ୍ୟରେ ବୁଦ୍ଧିହୀନ ଖୁବ୍ କମ୍। ଏହିସବୁ ଜିନିଷକୁ ଆମର ଜୀବନଶୈଳୀରେ ମନେ ରଖି ଏହାକୁ ବ୍ୟବହାର କରିବା ନିଶ୍ଚିନ୍ତ ଆବଶ୍ୟକ। ଏହା ପୌରାଣିକ ରୀତିନୀତି ହେଲେ ମଧ୍ୟ ଆମର ବିଜ୍ଞାନ ଯୁଗରେ ଏହାକୁ ଆପଣମାନେ ବିଶ୍ୱାସ ନ କରୁଥିଲେ ମଧ୍ୟ ଏହା ହିଁ ସତ୍ୟ, ଏହା ହିଁ ପ୍ରମାଣ। ଏହାକୁ ଆପଣମାନେ ମନେ ରଖି ଜୀବନଶୈଳୀରେ ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ।